ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ସାତଟି ବ୍ୟାଟେରୀ ଚୋରି, ତା ପୁଣି ଏଟିଏମ୍ ଭିତରେ ପଶି। ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍। ଦୁଇ ଜଣ ଦୁର୍ବୃତ୍ତ ଏଟିଏମ୍ ଭିତରେ ପଶି ଲକର ଭାଙ୍ଗି ଭିଆଇଛନ୍ତି ଏଭଳି କାଣ୍ଡ, ଯାହା ଏବେ ସିସିଟିଭିରେ କଏଦ ହୋଇଛି। ଲକରକୁ ବେଶ କୌଶଳ ସହିତ ଭାଙ୍ଗିବା ପରେ ଗୋଟି ଗୋଟି ବ୍ୟାଟେରୀକୁ ବାହାର କରିଛନ୍ତି। ତେବେ ଏତେ ସବୁ ବ୍ୟାଟେରୀ ଚୋରି କରିବା ପରେ ଚୋର ଏହାକୁ କେମିତି ନେଲେ, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ଘଟଣା ପରେ ପୋଲିସ ଏ ମାମଲାର ଖୋଳତାଡ଼ କରୁଛି।